ନାଲି ଆଖି ତାଙ୍କୁ ଦବେଇ ଦେଇପାରିବନି। ସେମାନେ ସତ୍ତାକୁ ଭୟ କରନ୍ତି ନାହିଁ ଏବଂ ସେମାନେ ପ୍ରମାଣିତ କରିଦେଲେ ଯେ ଓଡ଼ିଶାରେ ବିଜେପିର ବିଜୟ ପର୍ବ ଧାମନଗରରୁ ଆରମ୍ଭ ହେଲା, ଧର୍ମନଗରରୁ ଆରମ୍ଭ ହେଲା, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଏ ବିଜୟର ନୂଆ ଯାତ୍ରା ଚାଲିବ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ।
କେତେ ଉତ୍ସାହିତ କରିବ ଦଳର ନେତା କର୍ମୀମାନଙ୍କୁ, କେତେ ଖୋରାକ ଯୋଗେଇବ ଏ ଯୋଉ ଫଳାଫଳ?
ଇଏ ପ୍ରଚଣ୍ଡ ଭାବରେ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିଛି। ଆପଣମାନେ ସାରା ଓଡ଼ିଶାରେ ବୁଝନ୍ତୁ, ଏପରି ପ୍ରତି ଜିଲ୍ଲାରେ ଗାଁ ଗହଳିରେ ଏପରି ଚାଲିଛି ଆନନ୍ଦ ଉତ୍ସବ।
ପଦ୍ମପୁରରେ ନିର୍ବାଚନ ରହିଛି, ତେଣୁ ତାକୁ ନେଇକି ଆକଳନ